ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଭିଡିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ପ୍ରଥମରୁ ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଶିଖନ୍ତୁ। ଯଦି ଆପଣ ରେଗୁଲାର ଶିଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। କେମିତି ତ ବନ୍ଧୁ, ଯଦି ରେଗୁଲାର ଆପଣ ଦେଖୁଛନ୍ତି ଭିଡିଓ, ତାହେଲେ ଆପଣଙ୍କୁ ମନେ ଅଛି ମୁଁ 2 ଦିନ ଆଗରେ ମୁଁ ଆପଣଙ୍କୁ ଗୋଟେ ଭିଡିଓ ଦେଇଥିଲି। ସେଟା ଦାଦ୍ରା ତାଳରେ ଖୁବ ମଜାଦାର ବାଜା। ସେ ମଜାଦାର ବାଜା କଣ ଥିଲା? ଧାତରେ କେଟେ ତାକ ତରେ କେଟେ ତାତରେ କେଟେ ତାକ ତରେ କେଟେ ଧାତରେ କେଟେ ତାକ ତରେ କେଟେ ତାତରେ କେଟେ ତାକ ତରେ କେଟେ ଧାତରେ କେଟେ ତାକ ତରେ କେଟେ ତାମ ତାମ ଧାତରେ କେଟେ ତାକ ତରେ କେଟେ ତାମ ତାମ ଧାତରେ କେଟେ ତାକ ତରେ କେଟେ। ଏଇ ଗୋଟେ ବାଜା। ଆଉ ଗୋଟେ ବାଜା ଦେଇଥିଲି କଣ? ଧାତରେ କେଟେ ତାକ କେତା କେତା ତାତରେ କେଟେ ତାକ କେତା କେତା ଧାତରେ କେଟେ ତାକ କେତା କେତା ଧାତରେ କେଟେ ତାକ କେତା କେତା ଧାତରେ କେଟେ ତାକ କେତା କେତା ତା ତା ଧାତରେ କେଟେ ତାକ କେତା କେତା ତା ତା ଧାତରେ କେଟେ ତାକ କେତା କେତା। ଏଇ ତ ଆଜିର ବି ସେମିତି ଗୋଟେ ମଜାଦାର ବାଜା, କିନ୍ତୁ ଖୁବ କ୍ରିଟିକାଲ। ଆଶା କରିବି ମନ ଧ୍ୟାନ ଧରିକି ଭିଡିଓଟି ବାର ବାର ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଶିଖିବେ। କେମିତି? ଏମିତି ଲେଖା ଆସୁଛି, ଆପଣ ଦେଖନ୍ତୁ। ଧା ଧିଟି ତିଟି ତାକ ଧିଟି ତା ତିଟି ତିଟି ତାକ ତିଟି ଧା ତିଟି ତିଟି ତାକ ଧିଟି ତା ତିଟି ତିଟି ତାକ ତିଟି, ଏମିତି। ତାହେଲେ ଷ୍ଟେପ ବାଇ ଷ୍ଟେପ ମୁଁ ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛି। ପ୍ରଥମ ଲାଇନ ଦୁଇଟା ଷ୍ଟେପରେ ଆମେ ଶିଖିବା। କଣ ଶିଖିବା? ଦୁଇଟା ଷ୍ଟେପ। ଧା ଧିଟି ଧିଟି, ଏଇଟା ହେଲା ପ୍ରଥମ ଷ୍ଟେପ। ତାପରେ ତାଗ ଧିଟି, ଏଇଟା ହେଲା ଦ୍ୱିତୀୟ ଷ୍ଟେପ। ତାହେଲେ ପ୍ରଥମ ଷ୍ଟେପ ଆପଣ ଶିଖିବେ। ଏବେ ମନ ଧ୍ୟାନ ଧରିକି ଦେଖନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ତାହେଲେ କଣ ହବ? ଧା ଧା ଏକ ସାଙ୍ଗରେ ଧା। ତାପରେ ଧିଟି ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ହବ ଧି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ତାହେଲେ ହବ ଟି। ତାହେଲେ ଏକ ସାଙ୍ଗରେ ବଜେଇଲେ କଣ ହବ? ଧା ଧିଟି ଧିଟି। ଆଉ ଥରେ କହିଦଉଛି ଏଇ ଧିଟି କେମିତି ହଉଛି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ଧିଟି ଧିଟି। ତାହେଲେ ପ୍ରଥମ ଷ୍ଟେପ ଆମେ ଶିଖିଗଲେ। କଣ ଶିଖିଗଲେ? ଧା ଧିଟି ଧିଟି। ଏଇ ୟା ପରେ ଆସନ୍ତୁ ସେକେଣ୍ଡ ଷ୍ଟେପ ଶିଖିବା, ତାଗ ଧିଟି। ଏଇ ଯେ ତା ଆଉ ଗଟା ଖୁବ କ୍ରିଟିକାଲ। ଏଇ ଯୋଉ ଆପଣ ଡୁଗିରେ ଏଇ ଯୋଉ ଯୋଡେ ଆଙ୍ଗୁଳି ସାପ ଭଳିଆ ଚୋଟରେ ବଜଉଛନ୍ତି, ସେଇଟାକୁ ଏମିତି ବଜେଇବେ, ଟାଚ କରିକି ପଛକୁ ଫେରି ଆସିବ। ଏଇଟା ହବ ଗ। ତାହେଲେ ତାଗ ଧିଟି ତାଗ ଧିଟି। ଆଉ ଯଦି ଆପଣ ବର୍ତ୍ତମାନ ପଚାରନ୍ତି ଧିଟି କେମିତି ହେଲା, ତାହେଲେ ଆପଣ ଭିଡିଓଟାକୁ ମନ ଧ୍ୟାନ ଧରିକି ଦେଖୁନାହାନ୍ତି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଏକ ସାଙ୍ଗରେ ଘଷିଲେ ଧି ହବ, ତିନିଟା ଆଙ୍ଗୁଳି ମଝିରେ ଏମିତି ଚିପିକି ବଜେଇଲେ ଟି ହବ, ତାହେଲେ ଧିଟି। ତାହେଲେ ତାଗ ଧିଟି ତାଗ ଧିଟି। ଏଇ ତାହେଲେ ଏଟାକୁ ଏକ ସାଙ୍ଗରେ ବଜେଇଲେ କେମିତି ହବ ଆସନ୍ତୁ ଦେଖିବା। ଧା ଧିଟି ଧିଟି ତାଗ ଧିଟି। ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ ବଜେଇବା। ଦ୍ୱିତୀୟ ଲାଇନରେ କଣ ଲେଖା ଆସୁଛି? ତା ତିଟି ତିଟି ତାକ ତିଟି। ତାହେଲେ ଏଟାକୁ ଦୁଇଟା ଷ୍ଟେପ ନବା। ଦୁଇଟା ଷ୍ଟେପ କଣ କଣ ନେବେ? ତା ତିଟି ତିଟି, ଏଟା ହେଲା ପ୍ରଥମ। ସେକେଣ୍ଡ ଷ୍ଟେପ କଣ ହବ? ତାକ ତିଟି। ଏଇପରି ଭାବରେ ଷ୍ଟେପ ବାଇ ଷ୍ଟେପ ଶିଖିବେ। କେମିତି? ତାହେଲେ ଏଇ ଯେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ତା, ତାପରେ ତିଟି ତିଟି, ଏଇ ଯୋଉ ତିଟି ତିଟି ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ଟି ଆଉ ଟି ହବ। ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତିଟି ତିଟି। ତାହେଲେ ପ୍ରଥମ ଷ୍ଟେପ ଆପଣ ଶିଖିଗଲେ। କଣ ଶିଖିଗଲେ? ଏଇ ତା ତିଟି ତିଟି। ତାପରେ ଶିଖିବେ ତାକ ତିଟି। ଏଇଟା ଖୁବ କ୍ରିଟିକାଲ। ଏଇ ତାକ ତିଟି ତାକ ତିଟି, ଏଇ ଯେ କ କି, ଏ କ କି କ କି କ କି, ଏଇଟାକୁ ଜାଣିବାକୁ ପଡିବ। ଏଇ ଯେ ତାକ, ହାତଟା କୋଉ ପୋଜିସନରେ ରହୁଛି ଦେଖନ୍ତୁ, ତାକ, ତାପରେ ତିଟି, ତାକ, ତାପରେ ତିଟି ଯୋଉ ହବ, ଏଇ ତିଟି ତ ମୁଁ ଆପଣଙ୍କୁ ଶିଖେଇଲି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତିଟି। ଏଇ ଯେ ତାକ ତିଟି ତାକ ତିଟି ତାକ ତିଟି, ଏମିତି ଷ୍ଟେପ ବାଇ ଷ୍ଟେପ ଘରେ ବସିକି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି କେମିତି। ଧା ଧିଟି ଧିଟି ତାଗ ଧିଟି ତା ତିଟି ତିଟି ତାକ ତିଟି। ତ ଏଇଟା ଭଜନରେ କେମିତି ବାଜିବ? ଧା ତି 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 ତାକ ଧିଟି ତା ତି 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 ତାକ ଧିଟି ଧା ତି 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 ତାକ ଧିଟି ତା ତି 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 ତାକ ଧିଟି। ଏ ତାପରେ କଣ ଯୋଡ଼ିବେ? ତାକେତି ତାକେତି ତାକ ତାକ ତାକେତି ତାକେତି ତାକ ତାକ। ଏ ଦୁଇଥର ବଜେଇଲେ ହେଲା। ଏମିତି ଲେଖା ଆସୁଛି ଦେଖନ୍ତୁ, ତାକେତି ତାକେତି ତାକ ତାକ ତାକେତି ତାକେତି ତାକ ତାକ। ତାପରେ ଭଜନ ତାଳ। ଏଇ ତାକେତି ତାକେତି କେମିତି ବଜେଇବେ ଆସନ୍ତୁ ଦେଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। କଣ ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାହେଲେ କଣ ହବ? ତା, ତାପରେ ଖେ ଆଉ ତି ହବ। ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଏମିତି ବଜେଇବେ, ସୁଦ୍ଧା ନୁହଁ ଏମିତି। ତାହେଲେ ତାଖେତି ତାଖେତି ହେଲା। ଏଇ ତାଖେତି ତାଖେତି, ତାପରେ ତାକ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତାକ ତାକ, ତାହେଲେ ତାଖେତି ତାଖେତି ତାକ ତାକ ତାଖେତି ତାଖେତି ତାକ ତାକ। ୟା ପରେ ଭଜନ ତାଳ। ତାହେଲେ ବୁଝିପାରିଲେ? ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣରେ ବୁଝେଇଦେବି ଏଇ ତାଳଟାକୁ ଦେଖିବାକୁ କେମିତିଆ ଲାଗେ। ତାହେଲେ ଆସନ୍ତୁ ଭଜନ ତାଳ ବଜାଉଛି। ମୋର ପ୍ଲେ ଲିଷ୍ଟରେ ଯିବେ, ଯେ ଦାଦ୍ରା ତାଳ ଲେଖା ହେଇଥିବ, ସେଇ ଦାଦ୍ରା ତାଳକୁ ଆପଣ ଯେକୌଣସି ଗୋଟେ ଦାଦ୍ରା ତାଳ ଦେଖିଲେ ଆପଣ ଭଜନ ତାଳଟି ଶିଖିପାରିବେ। ଯେକୌଣସି ଭଜନ ତାଳ କଣ? ଧିନା ନା ତି ଧାନା ଧିନା ନା ତି ଧାନା, ଏଇ ତାଳଟି ସାଙ୍ଗରେ ଏଇଟାକୁ ଯୋଡ଼ିକି ମୁଁ ବଜାଉଛି ଦେଖନ୍ତୁ। ଧିନା ନା ତି ଧାନା ଧିନା ନା ତି ଧାନ ଧିନା ନା ତି ଧାନ ଧିନା ନା ତି ଧାନ ତା ତି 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 ତାକ ତି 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 ତାକଟି ତାକଟି ତାକ ତାକ ତାକଟି ତାକଟି ତାକ ତାକ ଧିନା ନା ତି ଧାନ ଧିନା ନା ତି ଧାନ ଧିନା ନା ତି ଧାନ। ଏଇଟା ଯଦି ଶୀଘ୍ର ଶୀଘ୍ର ବଜେଇବେ କେମିତି ହବ? ଧିନା ନା ତି ଧାନା ଧିନା ନା ତି ଧାନା ଧିନା ନା ତି ଧାନ ତା ତି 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 ତାକ ତି ତା ତି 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 ତାକ ତି ତା ତି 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 ତାକ ତି ତା ତି ତି ତାକଟି ତାକଟି ତାକ ତାକ ତାକଟି ତାକଟି ତାକ ତାକ ଧିନା ନା ତି ଧାନ ଧିନା ନା ତି ଧାନା ଧିନା ନା ତି ଧାନ ଧିନା ନା ତି ଧାନା ଧା ତି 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 ତାକ ତି ତା ତି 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 ତାକ ତି ଧା ତି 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 ତାକ ତି ତା ତି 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 ତାକ ତି ତାକଟି ତାକଟି ତାକ ତାକ ତାକଟି ତାକଟି ତାକ ତାକ ଧିନା ନା ତି ଧାନ। এই ତ ବନ୍ଧୁ, ଏଇଟା ଖୁବ ପାଗଲାମି ବାଜା। ମୋର ଏଇ ଭିଡିଓ ଲାଗିବ ଆଜ୍ଞା, ମୋର ଏଇ ଭିଡିଓରେ ତାଳ ଦରକାର ଆଜ୍ଞା, ମୋର ଝାପ ତାଳରେ ଲଗି ଦରକାର, ତ୍ୟାହି ଦରକାର, ସବୁ କିଛି ଦରକାର ଆଜ୍ଞା। ଆପଣ କଣ ମନେ କରୁଛନ୍ତି? ସେଇ ତାଳଟିକୁ ଜାଣିଗଲେ କଣ କରିବେ? ଆପଣଙ୍କ ସାମ୍ନାରେ ସେଇ ସିଙ୍ଗର ଆସିକି ଗାଇବ? ଆପଣ ମନେ ରଖିବା ଉଚିତ, ଯୋଉ ଗୀତରେ ଆପଣ ଭିଡିଓଟି ପଠଉଛନ୍ତି ସେଇ ଗୀତରେ ଯିଏ ବଜେଇଛି ତାର ବୟସ କେତେ, ସେ କେତେ ବର୍ଷ ଧରିକି ସେଇ ବାଜାଟାକୁ ବଜେଇବା ପାଇଁ ଷ୍ଟ୍ରଗଲ କରିଛି। ତାହେଲେ ଆପଣ ମୁଁ ଯେଇ ସରଳ ବାଜା ଦଉଛି ତାର ମାନେ କଣ? ଆପଣ ଯେକୌଣସି ଗୀତରେ ଗୋଟେ ବାଜା ଆପଣ ଶିଖିଗଲେ କଣ କରିବେ? ପେଣ୍ଡାଲରେ ଚଢିକି ଗୁରୁଗିରି କରିବେ? ତାହେଲେ ମୁଁ 25 ବର୍ଷ ଧରିକି ମୁଁ ଆଜି ପର୍ଯ୍ୟନ୍ତ ଠିକ ମତନ ଶିଖିପାରିନି। ତାହେଲେ ଆପଣ ଭିଡିଓଟା କୌଣସି ଭିଡିଓ ଆପଣ 25 ମିନିଟ ବି ଦେଖିବେନି, 10ରୁ ମ୍ୟାକ୍ସିମମ୍ 15 ମିନିଟ ବି ମୋର ଚ୍ୟାନେଲରେ ଭିଡିଓ ମୁଁ ଦେଇପାରୁନି। କେବଳ ଆପଣମାନେ ବିରକ୍ତ ହେବେ ବୋଲି ମୁଁ 12 ମିନିଟରେ ଗୋଟେ ଗୀତରେ ଭିଡିଓ ମୁଁ ଆପଣଙ୍କୁ କେମିତି ଦେଇପାରିବି? ତାହେଲେ ବନ୍ଧୁ, ୟାର ସରାସରିର କଥା ହଉଛି ଆପଣ ଛୋଟ ଛୋଟ ବାଜା ଗୁଡାକ ଶିଖନ୍ତୁ। ଏଇ ଛୋଟ ଛୋଟ ବାଜା ଗୁଡାକ ଯୋଡି ଯୋଡି ଯେତେବେଳେ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ହେଇଯିବ, ବାଜାର ରହସ୍ୟ ବୁଝିପାରିବେ, ବାଜାର ରସ ବୁଝିପାରିବେ, ତାର ରୂପ, ତାର ଗନ୍ଧ, ତାର ପ୍ରେମ, ତାର ଭଲ ପାଇବା ଯେତେବେଳେ ବୁଝିପାରିବେ, ସେତେବେଳେ ଜାଣିବେ। ମୋର ଅଷ୍ଟମ ପରି ବାଜା ଦଉନାହାନ୍ତି କାହିଁକି ଆଜ୍ଞା? ମୋର ଗୋଟେ ଉଦଣ୍ଡ ବାଜା ଦିଅନ୍ତୁ। ଆରେ ଉଦଣ୍ଡ ବାଜାକୁ ଗୋଟେ ଅଲଗା ବାଜା ଥାଏ ନା କଣ? ଅଷ୍ଟମ ପରି ବାଜା ଗୋଟେ କଣ ଅଲଗା ଥାଏ ନା କଣ? କୌଣସି ବାଜା ଆଜ୍ଞା ଅଲଗା କିଛି ଥାଏନି, ସବୁ କିଛିର ଗୋଟିଏ ବାଜା ଥାଏ। କଣ? ଯଦି କେହେରବାର ହଉଛି ତାହେଲେ କେହେରବା ତାଳରେ ଅଷ୍ଟମ ପରୀରେ ବି ଆପଣ କୀର୍ତ୍ତନ କରିପାରନ୍ତି, କେହେରବା ତାଳରେ ଗୋଟେ ଫିଲ୍ମ ଗୀତ ବି ଗାଇପାରନ୍ତି, କେହେରବା ତାଳରେ ଗୋଟେ ଜଗନ୍ନାଥ ଭଜନ ବି ଗାଇପାରନ୍ତି, କେହେରବା ତାଳରେ ଗୋଟେ ହରିନାମ ବି କୀର୍ତ୍ତନ ହେଇପାରେ, କେହେରବା ତାଳରେ ଗୋଟେ ଶିବରାତ୍ରିରେ ଶିବ ମେଳାରେ ବି ଗୀତ ହେଇପାରେ। ତାହେଲେ ଆପଣ କେହେର, ତାହେଲେ ଅର୍ଥାତ୍ କଣ? ଆପଣ ତାଳ ବିଷୟରେ ଜାଣିବାକୁ ପଡିବ। ଯୋଉ ଭଜନଟି ବା ଅଷ୍ଟମ ପରୀରେ କଣ କୀର୍ତ୍ତନ ହଉଛି, ସେଥିରେ କୋଉ ତାଳ ବାଜୁଛି, ଦାଦ୍ରା ତାଳ କି ଝାମ୍ପ ତାଳ କି ତ୍ରିକୁଟା ତାଳ କି ଦୁଇ ତାଳ କି ତିନି ତାଳ କି ପାଞ୍ଚ ତାଳ କି ଚାରି ତାଳ କି ସାତ ତାଳ କି 14 ତାଳ, ଏଇଟା କୋଉ ତାଳ ବାଜୁଛି, ସେଇ ତାଳ ବିଷୟରେ ଆପଣଙ୍କୁ ଅଭିଜ୍ଞତା ରଖିବାକୁ ପଡିବ। ତାହେଲେ ଯାଇକି ଜାଣିବେ। ମୁଁ ଅଷ୍ଟମ ପରି ବାଜା ଦେଇଦେବି, ଆପଣ ଶିଖିଗଲେ। କେହି ଜଣେ ପଚାରିବେ ଏଇଟା କେତେ ମାତ୍ରା, କୋଉ ତାଳରେ ଏଇଟା ଆସୁଛି, ତାହେଲେ ଆପଣ କଣ କରିବେ? ତାହେଲେ ସରଳ ଉପାୟଟା ହଉଛି ଆପଣଙ୍କୁ ବର୍ତ୍ତମାନ ଶିଖିବାକୁ ପଡିବ କେହେରବା ତାଳରେ କେତେ ପ୍ରକାର ତାଳ ଅଛି, କେତେ ପ୍ରକାର ଟୁକୁଡ଼ା ଅଛି, କେତେ ପ୍ରକାର ଭେରିଏସନ ବି ଅଛି, ସେଗୁଡାକ ଧୀର ସୁସ୍ଥ ଭାବେ ଶିଖିବେ। ଯେମିତି ଆଜିର ଗୋଟେ ମୁଁ ଆପଣଙ୍କୁ ଦେଲି, ଏଇ ବାଜାଟାକୁ ଆପଣ କଣ ମନେ କରୁଛନ୍ତି? ଭିଡିଓ ଶେଷ ଆପଣ ଶିଖିଯିବେ? ଏତେ ସଜା ପଡେନି। ଏଇଟା ମୁଁ 25 ବର୍ଷ ଧରିକି ଏଇ ବାଜାଟାକୁ ମୁଁ ବଜଉଛି, ତଥାପି ମୁଁ କ୍ଲିୟର ହେଇପାରୁନି, ମୋର ହାତ କେତେବେଳେ କେତେବେଳେ ବନ୍ଦ ହେଇଯାଏ। ତାହେଲେ ବନ୍ଧୁ, ମୁଁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ସହାୟତା କରୁଛି। ଛୋଟ ଛୋଟ ବାଜା ଗୁଡାକ ଆପଣ ଶିଖନ୍ତୁ, ଭଲ ଭାବରେ ଶିଖନ୍ତୁ। ଏଇରକମ 40ଟା 50ଟା ବାଜା ଶିଖିଗଲେ ଗୋଟେ ଏକ୍ସପିରିଏନ୍ସ ହେଇଯିବ। ନା ନା, ଏଇ ଯୋଉ ଗୀତଟା ହଉଛି, ଏଇ ଗୀତଟା ଦାଦ୍ରା ତାଳରେ ବାଜୁଛି ମ, ହଁ ଏଇ ଗୀତଟା ଝୁମୁର ତାଳରେ ବାଜୁଛି ମ, ଏଇ ସବୁ ଜ୍ଞାନ ହେଇଯିବ। ତାହେଲେ ଆପଣ ଅଟୋମେଟିକ ଜାଣିପାରିବେ। ଏମିତି ଆଜ୍ଞା ଅଷ୍ଟମ ପରି ବାଜାକୁ ଗୋଟେ ଅଲଗା ଥାଏନି। ମୃଦଙ୍ଗ ଯୋଉଠି ବାଜୁଛି ସେଇଟା ହିଁ ନଦିଆ କୀର୍ତ୍ତନ। ମତେ ନଦିଆ ତାଳ ଦିଅନ୍ତୁ ଆଜ୍ଞା। ନଦିଆର ସମ୍ପତ୍ତି ତ ମୃଦଙ୍ଗ। ଏଇଟା କଣ ଜଗନ୍ନାଥଙ୍କର ସମ୍ପତ୍ତି? ଜଗନ୍ନାଥଙ୍କର ନୁହଁ, ଏଇଟା ହଉଛି ଚୈତନ୍ୟ ମହାପ୍ରଭୁଙ୍କର ସମ୍ପତ୍ତି। ତାହେଲେ ଏଇଟା ବଙ୍ଗାଳୀଙ୍କର ସମ୍ପତ୍ତି ଏଇଟା। ତାହେଲେ ଏଇ ମୃଦଙ୍ଗରେ ଯୋଉ ବାଜା ବାଜିବ ସବୁ ନଦିଆ ବାଜା। ତାହେଲେ ବନ୍ଧୁ, ବହୁତ କଥା କହିଦେଲି। ଆପଣମାନେ ଗୋଟିଏ ପରିବାରରେ ଯୋଡ଼ିକି ରହିଛନ୍ତି, ଭାଇ, ଛୋଟ ଭାଇ, ବଡ ଭାଇ, ପିତା ମାତା, ଏଇ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଗପିଦେଲି। ମତେ କ୍ଷମା କରିବେ। ଆଶା କରିବି ଏମିତି ଭଲ ପାଇବା ରଖିବେ। ଗୋଟେ ଫ୍ୟାମିଲି ହିସାବରେ ଆପଣ ଜିକେଡି ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ, ଭଲ ଭଲ ତାଳ ଆପଣ ଶିଖିବେ। ଏଇଠି ମୁଁ ବିରାମ ନଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।